ନମସ୍କାର, ରେଡିଓ ଚକୋଲେଟ୍ର ଫେସବୁକ୍ ପେଜ୍କୁ ସ୍ୱାଗତ କରୁଛି ମୁଁ ଅନିଲ, ଆଣ୍ଡ ଆମ ସାଙ୍ଗରେ ଆଜି ଅଛନ୍ତି Durga the power women Doctor Chidatmika Khatua, ଯିଏ ହେଉଛନ୍ତି General Secretary, All India Private School and Children Awareness Association। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। Madam, welcome to Radio Chocolate Durga the Power Women show.
ନମସ୍କାର।
ଆଣ୍ଡ ମ୍ୟାଡାମ, ଆପଣଙ୍କ ସେ ଯୋଉ ଟାଇଟଲଟା ମୁଁ ଫାର୍ଷ୍ଟ ପଢିଲି, ସେଇଥିରୁ ହିଁ ଜଣା ପଡିଗଲା ସେ ଯୋଉ ଦୁର୍ଗା ଦ ପାୱାର ୱୁମେନ୍ କାହିଁକି ଆଜି ଆମ ଶୋରେ ସେ ଅଛନ୍ତି। ତେବେ ମ୍ୟାଡାମ, ଜେନେରାଲ ସେକ୍ରେଟାରୀ ଭାବରେ ଏଇ ଯୋଉ ଆସୋସିଏସନ, କଣ ଆପଣ କଣ କରୁଛନ୍ତି ଆପଣଙ୍କ ଆସୋସିଏସନ?
ଏଇଟା ହେଉଛି All India Private School and Children Welfare Association। ତ ଏଇଟା ହେଉଛି ଅଲ୍ ଓଭର ଇଣ୍ଡିଆରେ 2 ଲକ୍ଷ ସ୍କୁଲର, it's the largest association of India, ଯେଉଁଥିରେ କି ଆମେ ଏନସିଓର କରୁ ଯେ କ୍ୱାଲିଟି ଏଜୁକେସନ୍ କେମିତି ପ୍ରାଇଭେଟ୍ ସ୍କୁଲରେ ଦିଆଯାଇପାରିବ ଚିଲଡ୍ରେନ୍ ମାନଙ୍କ ଇଣ୍ଟରେଷ୍ଟକୁ ରଖିକି। ବହୁତ କିଛି ହୁଏ, ଯେମିତି ପ୍ରାଇଭେଟ୍ ସ୍କୁଲରେ ଅଚାନକ ସେ ଫି ଷ୍ଟ୍ରକ୍ଚର ବଢ଼ା ହେଇଯାଏ ବେଳେବେଳେ, ବହୁତ ଗୁଡ଼େ ମାନେ official like rules wise ମଧ୍ୟ ଇମ୍ପାକ୍ଟ ପଡ଼େ ବହୁତ ଗୁଡ଼େ ଷ୍ଟେଟ୍ରେ। ତ ସେଇଥିପାଇଁ କି ଏଇ ଆସୋସିଏସନଟା ସବୁବେଳେ ସେଇ ଇଣ୍ଟରେଷ୍ଟକୁ, ପ୍ରାଇଭେଟ୍ ସ୍କୁଲର ଇଣ୍ଟରେଷ୍ଟକୁ ରଖିକି କେମିତି କ୍ୱାଲିଟି ଏଜୁକେସନ୍ ହେଇପାରିବ, ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ ହେଇପାରିବ, ଟିଚର୍ସ ଏକ୍ସଚେଞ୍ଜ ପ୍ରୋଗ୍ରାମ ହେଇପାରିବ, ଏଇସବୁ ଜିନିଷଟାକୁ ମାନେ ରଖିକି ତାର କେତେ ଗୁଡ଼େ ସବୁ ଆମର କ୍ରାଇଟେରିଆଜ ଅଛି। ପ୍ରତି 2 ମାସରେ ଥରେ ଆମର ଅଲ୍ ଓଭର ଇଣ୍ଡିଆର ସବୁ ଯେତିକି association president, secretary and vice president ସବୁ ଅଛନ୍ତି, ଅଫିସ ବିୟରର ସବୁ ମିଟ୍ ହୁଏ। ସେଇ ସମିଟ୍ରେ ଆମର ସବୁ ଆଲୋଚନା ହୁଏ, ସବୁ ଷ୍ଟେଟ୍ରେ ସେଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। ସୋ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ସବୁ ଅଛନ୍ତି, ଯେମିତି ମୁଁ ଅଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ତ ଏଇସବୁ ଜିନିଷ ଆମେ ଇନସିଓର କରୁ। That is the basically motto of the association, FASWA।
ତେବେ ମ୍ୟାଡାମ, ଯେମିତି ଆସୋସିଏସନ ବିଷୟରେ କହିଲେ, ଆପଣ ସମସ୍ତେ ଦେଖିଥିବେ ଛୋଟ ଛୋଟ ପିଲାମାନେ ବହୁତ ସମୟରେ ଆସିକି ଆମ ପାଖରେ ଭିକ ମାଗନ୍ତି। ତ ସେମାନେ ବି ତ ପାଠ ପଢିବାର ତାଙ୍କର ଅଧିକାର ଅଛି। ତ ମ୍ୟାଡାମ, ଆପଣଙ୍କ ଆସୋସିଏସନ ସେମିତି କିଛି କେବେ ଚିନ୍ତା କରିଛି କି?
ବେଗର ପାଇଁ ଆସୋସିଏସନ କରିନି ଯେହେତୁ, ବଟ୍ ଏଇସବୁ ମ୍ୟାଟରରେ ଡିସ୍କସନ୍ ହେଇଛି ଫ୍ୟୁଚର ଗୋରେ କରିବା ପାଇଁକି। ଆମେ ଗୋଟେ beggars rehabilitation, in the sense କେମିତି ଜଣେ କେମିତି ଭୋକରେ ରହିବା ଯୋଗୁଁ ସେମାନେ ଏମିତି ବେଗର ବୃତ୍ତିକୁ, ଭିକ୍ଷା ବୃତ୍ତିକୁ ଆସୁଛନ୍ତି। ତ ସେଥିପାଇଁ କି ଆମେ ଏବେ ବେଗର ରିହାବିଲିଟେସନ ପାଇଁକି କରୁଛୁ, ତାଙ୍କୁ କେମିତି ସ୍କିଲ୍ ଟ୍ରେନ୍ କରିକି ଆମେ ତାଙ୍କୁ ରୋଜଗାରକ୍ଷମ କରିପାରିବୁ, ସୋ that ସେମାନେ ତାଙ୍କର ଯେତେବେଳେ ଭରଣ ପୋଷଣଟା କରିପାରିବେ, ତ ଛୁଆମାନଙ୍କୁ ଏସବୁ ବୃତ୍ତିରେ ଯେମିତି ଲଗେଇବେନି, ତ ଛୁଆମାନଙ୍କୁ ପାଠ ପଢ଼େଇବେ। ଛୁଆମାନଙ୍କୁ ଏବେ ଦେଖନ୍ତୁ, ଖାଲି ସରକାରୀ, ବେସରକାରୀ ବହୁତ ସ୍କୁଲରେ ଅଛି ଯେଉଁମାନେ କି ସେମାନେ ଏମାନେ ଚିଲଡ୍ରେନ୍ ମାନଙ୍କୁ ପାଠ ପଢ଼ିବା ପାଇଁ ଆଡପ୍ସନ୍ ହେଉଛି। ଇଭିନ୍ ତ ମୁଁ ଇନର ହ୍ୱିଲ୍ରେ ମୁଁ ଅଛି, ପ୍ରେସିଡେଣ୍ଟ ଥିଲି ଲାଷ୍ଟ ଇୟର୍ରେ। ଆମେ ମଧ୍ୟ ପିଲାମାନଙ୍କୁ ସବୁ ଆଡପ୍ସନ୍, କିରଣ, ଆଶା କିରଣ ଆଣ୍ଡ ଅଲ୍ that, ବହୁତ କିଛି ଯୋଜନା ଅଛି ଯେଉଁଥିରେ କି ଆମେ ତାଙ୍କୁ ସବୁ ଆଡପ୍ଟ କରୁଛୁ, ତାଙ୍କୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ କରୁଛୁ, ଆମେ ମାନେ ସ୍ପନ୍ସର କରୁଛୁ। ସୋ ବହୁତ କିଛି ଅଛି ଯୋଉଟାକି ଏବେ ଧୀରେ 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 ସେଟାକୁ କେମିତି କମ୍ କରାଯିବ। ଦେଖିବେ, ଆଗରୁ ଯେତିକି ମାତ୍ରାରେ ହଉଥିଲା, ଏବେ ବହୁତ କିଛି କମିଛି, ରାଇଟ୍? ଏସବୁ ଜିନିଷ ହେଉଛି ପ୍ରୋସେସ୍, ଖାଲି ପ୍ରଶାସନିକ କ୍ଷେତ୍ରରେ ହେଲେ ହେଇପାରିବନି। ଆମେ ଯଦି ସ୍ୱେଚ୍ଛାସେବୀ ସଂଗଠନ ଆଉ ସମସ୍ତେ ଯଦି ସୁନାଗରିକ ହିସାବରେ ଏଇ ଜିନିଷଟାକୁ କରିପାରିବେ, ସୋ ଡେଫିନେଟଲି ଏଇଟା ବହୁତ ମାତ୍ରାରେ ଧୀରେ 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 ଲାଷ୍ଟକୁ ଜିରୋ ଲେଭେଲକୁ ଆସିଯିବ।
ତ ଯେମିତି ପୋଲିଓକୁ ଆମେ ଇରାଡିକେଟ୍ କରିପାରିଛେ, ସେମିତି ବେଗରୀକୁ ବି ଆମେ ଇରାଡିକେଟ୍ କରିପାରିବା ଦିନେ, ଯଦି ଆମେ ସମସ୍ତେ ଏକଜୁଟ ହେଇପାରିବା। ତେବେ ମ୍ୟାଡାମ, ଆପଣ କେବଳ ଏତିକି କାମ କରନ୍ତିନି, ଆପଣ ଆହୁରି ବହୁତ ଅନେକ କାମ କରୁଛନ୍ତି ସୋସାଇଟି ପାଇଁ। ତ ଟିକେ ମୁଁ ଚାହିଁବି ଆମ ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଜଣାଇବେ ଆପଣଙ୍କ କାମ ବିଷୟରେ।
ହଁ, ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଫ୍ ଆର୍ଯ୍ୟଭଟ୍ଟ ବି ସ୍କୁଲ। ଆମେ ଏଠି ମଧ୍ୟ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ କରାଯାଏ, କାରଣ ଆପଣ ତ ଜାଣିଥିବେ, all teachers has to be trained teacher, right? ତାଙ୍କ ପାଖରେ ଟ୍ରେନ୍ ସାର୍ଟିଫିକେଟ୍ ହେବା ଦରକାର। ସୋ ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିକି ଖୁସି ହେବେ ଯେ ଆମେ ମାନେ ଅଲରେଡ଼ି 5000 ପାଖାପାଖି ଟିଚରମାନଙ୍କୁ, ଯେଉଁମାନଙ୍କୁ ବୋଥ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟରେ ସେମାନେ ରୋଜଗାରକ୍ଷମ ହେଇପାରିଛନ୍ତି ୱିଥ୍ ୱେଲ୍ ପ୍ଲେସ୍ଡ। ଆଉ ତା ଛଡ଼ା ଆମର ସବୁ ଯେଉଁ ମାନେ କ୍ୱାଲିଟି ଟିଚିଂ କୋଚିଂସ୍ ଗଭର୍ଣ୍ଣମେଣ୍ଟର ସବୁ ଅଛି, ଆମର ଯେଉଁ ଏଣ୍ଟ୍ରାନ୍ସ କୋଚିଂସ୍, ଏସବୁ ଜିନିଷ ମଧ୍ୟ ଦିଆଯାଏ। ତା ଛଡ଼ା ଆମେ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ବି ଆସୋସିଏଟ୍ ଅଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭେରିୟସ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଯେଉଁଥିରେ କି ଯେଉଁ ଅଛି ମାନେ ଗୋଟେ ତ ପ୍ରୋଜେକ୍ଟ କହିବି, ସ୍ପେଶାଲ ପ୍ରୋଜେକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟର କରୁଛୁ ଆମେ, ଯେ ଡିଜାବଲ୍ସ, SSPD ଡିପାର୍ଟମେଣ୍ଟର ଏଟା ହେଉଛି। ଡିଜାବଲ୍ସ ମାନେ ଯେଉଁମାନେ ସବୁ ଷ୍ଟେଟ୍ ସ୍କିମ୍ ଆଉ ସେଣ୍ଟ୍ରାଲ ସ୍କିମ୍ରୁ ଯେଉଁମାନେ ବଞ୍ଚିତ ହେଇକି ଅଛନ୍ତି। ସୋ ଆମର ମ୍ୟାନ୍ ପାୱାର ମାନେ ସେଇ ସବୁ ଗାଁ ଗହଳିକୁ ଯାଇ ଘରେ ଘରେ ପହଞ୍ଚି ତାଙ୍କୁ ସବୁ ଏନରୋଲ୍ କରେଇକି ଗଭର୍ଣ୍ଣମେଣ୍ଟକୁ ଜଣାଉଛନ୍ତି ଯେ this people are deprived and ସେମାନେ କେମିତି ବେନିଫିଟ୍ରେ ପାଇବେ। ସୋ ସବୁ କାମରେ ମୋର ଗୋଟେ ସୋସିଆଲ ଟଚ୍ରେ ରହିବାକୁ ମୋତେ ଭଲ ଲାଗେ ଆଉ ସାଟିସ୍ଫ୍ୟାକ୍ସନ୍ ମିଳେ। ମେନ୍ ହେଉଛି you are satisfied not, ସେଇ ଜିନିଷଟାକୁ ମୁଁ ବହୁତ ମାନେ ରଖେ।
ତେବେ ମ୍ୟାଡାମ, ଆପଣ ଆଦି ରାଣୀ ଟ୍ରାଇବାଲ କୁଇନ୍ ଗୋଟେ ଆପଣ କନସେପ୍ଟ ଆରମ୍ଭ କରିଥିଲେ ଆଣ୍ଡ ଆପଣ ତାର ଫାଉଣ୍ଡର।
ତ ତା ବିଷୟରେ ଟିକେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ନିଶ୍ଚୟ।
ସମସ୍ତେ ଏକ୍ସାଇଟେଡ୍ ଥିଲେ, ସେଟା କ'ଣ ଗୋଟେ ସେମାନେ ଜାଣି ପାରିଲେନି। କିଏ ଭାବିଲା ର୍ୟାମ୍ପ ଶୋ, କିଏ ଭାବିଲା ମଡେଲିଂ ଶୋ। ତ ଆପଣ ଟିକେ ତାକୁ ଡିଫାଇନ୍ କରିବେ, କ'ଣ ଥିଲା actually?
I am also excited to tell you. କଥା ହଉଛି, ଏଇଟା ଗୋଟେ ଇଣ୍ଡିଆର ଫାର୍ଷ୍ଟ ହିଷ୍ଟ୍ରି କ୍ରିଏଟ୍ କରିଥିଲା ଓଡ଼ିଶାରେ। ଆଦିରାନୀ ଟ୍ରାଇବାଲ କୁଇନ୍ର ଗୋଟେ ମତଲବ ଥିଲା ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ କମ୍ୟୁନିଟିକୁ ଗୋଟେ ଗୋଷ୍ଠୀ ହିସାବରେ ଆଇଡେଣ୍ଟିଫିକେସନ ହେଇଛି, ଗୋଷ୍ଠୀ ନୃତ୍ୟ ହିସାବରେ ହେଇଛି, ଆଉ କିଛି ନୁହେଁ। ଇଣ୍ଡିଭିଜୁଆଲ ଗୋଟେ ମହିଳାର ଏତେ ଯେ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଅଛି। ଆଦିବାସୀ କଳା ସଂସ୍କୃତି ଇଟସେଲ୍ଫ ଏତେ ସୁନ୍ଦର, ତାଙ୍କର ବେଶଭୂଷା, ତାଙ୍କର ପରିଧାନ, ତାଙ୍କର ଲାଙ୍ଗୁଏଜ, ଆପଣ କେବେ ଶୁଣିଛନ୍ତି ତାଙ୍କ ଲାଙ୍ଗୁଏଜ? ସୋ ବ୍ୟୁଟିଫୁଲ। ତାଙ୍କ ମିନିଂ, ତାଙ୍କର ଡ୍ୟାନ୍ସର ମଧ୍ୟ, ତାଙ୍କର ଗୀତର ଯେଉଁ ମିନିଂ ତାର ଏତେ ସୁନ୍ଦର। ମୁଁ ଯେତେବେଳେ ଆଦିବାସୀ ସବୁ ଅଞ୍ଚଳକୁ ଯାଏ, ମୁଁ ପୁରା ମାନେ ମେସମରାଇଜ ହେଇଯାଏ ଏସବୁ ଜିନିଷ ଦେଖି। ତ ସେଇଦିନଠାରୁ ଗୋଟେ କଳ୍ପନା କରିଥିଲି ଯେ ଆଦିବାସୀ ମହିଳାଙ୍କୁ କେମିତି ଇଣ୍ଡିଭିଜୁଆଲ ଏମ୍ପାୱାର୍ଡ କରିବି।
ତେବେ ମ୍ୟାଡାମକୁ ମୁଁ ଭାଉଜ ବି ଡାକିପାରେ, ଆପଣ ଜାଣିଛନ୍ତି ତ। ଭାଉଜ ନମସ୍କାର, ମୁଁ କହିବା କେମିତି ଛାଡ଼ିବି। ତେବେ ଭାଉଜ, ଭାଇନା କ'ଣ କରନ୍ତି?
ଭାଇନା ହେଉଛନ୍ତି ପ୍ଲାଷ୍ଟିକ ସର୍ଜନ ଡକ୍ଟର ଅକ୍ଷୟ କୁମାର ରାଉତ। ସେ ଜଣେ ମାଇକ୍ରୋଭାସ୍କୁଲାର ସର୍ଜନ ଅଲସୋ। ସେ ଅଛନ୍ତି ଆମର clinic, Odisha Plastic Cosmetic Surgery Clinic. He understand my ଆମେ ଜଷ୍ଟ 2000ରେ ମ୍ୟାରେଜ କରିଛୁ, ମାନେ 2018, 18 ବର୍ଷ।
Ma'am, କେତେ ବର୍ଷ ହେଇଗଲାଣି ବାହାଘର? ଆଚ୍ଛା, ଏ 18 ବର୍ଷ ଭିତରେ ପେସେଣ୍ଟସ୍ ମାନଙ୍କ ଯେତିକି କେୟାର ନେଇଛନ୍ତି, ଆପଣଙ୍କର କେତେ କେୟାର ନେଇଛନ୍ତି?
He takes care of me, I takes care of him.
ଆଚ୍ଛା, ମାନେ both complement each other.
Both of them so, Complement each other.
ତ ମ୍ୟାଡାମ, ଆପଣଙ୍କର ଏଇ ଯୋଉ ସୋସାଇଟି ପାଇଁ ଯୋଉ ସବୁ କାମ, ସେଥିରେ ଭାଇନା କେବେ ନିଜକୁ ସାମିଲ କରିପାରିଛନ୍ତି କି?
ନାଇଁ, ସେ କେବେ ହଁ, ଡେଫିନେଟଲି ଆସନ୍ତି। ତାଙ୍କୁ ଯେତେବେଳେ ଯେମିତି ଯେକୌଣସି ଫଙ୍କସନ୍ ହୁଏ କି କ'ଣ ହୁଏ, ସେ ହି ଅଲସୋ ଯଦି ଫ୍ରି ଥାନ୍ତି ତ ଡେଫିନେଟଲି ସେ ଆସିକି ଯେତେବେଳେ 10 ମିନିଟ୍ ହଉ କି 15 ମିନିଟ୍ ହଉ, he gives his timing. କିନ୍ତୁ ମୁଁ କେବେ କୌଣସି ଜିନିଷରେ କମ୍ପଲସରି କରେନି ଯେ you have to be there.
ତେବେ ମ୍ୟାଡାମ, ସମସ୍ତେ କୁହନ୍ତି ଯେ ଗୋଟେ ନାରୀ ସବୁ କିଛି କରିପାରିବ। ଆପଣ ବି ତାକୁ ପ୍ରୁଫ୍ କରେଇଛନ୍ତି। ଆପଣ ଜଣେ ଭଲ ହୋମ୍ ମେକର, ଜଣେ ଭଲ ଅଣ୍ଟରପ୍ରିନିୟର। ଆପଣ ହୋମ୍କୁ ମ୍ୟାନେଜ କରୁଛନ୍ତି, ଆପଣଙ୍କ ବିଜନେସକୁ ମ୍ୟାନେଜ କରୁଛନ୍ତି ଆଣ୍ଡ ସବୁ କିଛିରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। ତ କ'ଣ ସବୁ ନାରୀ ଚାହିଁଲେ ଏଇଟା କରିପାରିବେନି?
କରିପାରିବେ, ନିଶ୍ଚୟ କରିପାରିବେ। ମୋର ଗୋଟେ ଜିନିଷ ମୁଁ ଆପଣଙ୍କୁ କହିନି, ଆମେ ଭେରି ବ୍ୟାଡ୍ କୁକ୍। ଏମିତି ହେଲା ଥରେ ମୋ ହଜବେଣ୍ଡ କହିଲେ ମତେ, ଏ କୁକ୍ କରନି, କାରଣ ମୋର କେୟାରଟେକର ଯିଏ କୁକ୍ ସେ ନଥିଲେ।
ଆଚ୍ଛା।
କହିଲେ, ନାଇଁ ନାଇଁ, ଭୋକ ମରିଗଲା ମୋର। So I'm very bad cook, okay. So କଥା ହଉଛି କ'ଣ, ସମସ୍ତେ, ମୁଁ କହୁନି ସବୁ ଯାକ ଜିନିଷ କରିପାରିବେ, କିନ୍ତୁ ଏମିତି ଜିନିଷ ଗୋଟେ କର, କିନ୍ତୁ ସମସ୍ତଙ୍କର ଗୋଟେ ୟୁନିକ୍ କ୍ୱାଲିଟି ଅଛି। Each individual, each woman has got a born quality, unique quality. ସମସ୍ତଙ୍କୁ ଗୋଟେ ଅନ୍ତର୍ନିହିତ ଭଗବାନ ତାଙ୍କୁ ଦେଇଛନ୍ତି ଅଲରେଡ଼ି। ସେ ସେଟାକୁ ଆଇଡେଣ୍ଟିଫାଇ କରିବାର ଅଛି। You to identify what is your expertise, what you are passionate about it. Home ସହିତ ତାକୁ ବି କରିପାରିବେ।
ତେବେ ମ୍ୟାଡାମ, ଚିଦାତ୍ମିକା ମାନେ କ'ଣ? ମୁଁ ଯେବେଠୁ ଶୁଣିଛି ସେତେବେଳଠୁ ମୋ ମନରେ ଥିଲା, ଚିଦାତ୍ମିକା ମାନେ କ'ଣ?
ଚିଦାତ୍ମିକା ଦୁର୍ଗା, ମା ଦୁର୍ଗାଙ୍କର ଗୋଟେ ଅନ୍ୟ ନାମ ମୋର ବାପା ଦେଇଥିଲେ। ଚିଦାତ୍ମିକା, ଚିତ୍ is consciousness, understanding.
ଆଚ୍ଛା।
ଆତ୍ମିକା your soul. ମୁଁ ଆପଣଙ୍କର ହୃଦୟରେ କ'ଣ ଚାଲିଛି ମଧ୍ୟ କହିଦେବି। I can understand what is about your soul. ଆପଣଙ୍କର ଅନ୍ତର୍ନିହିତ କ'ଣ ଅଛି।
ଆଚ୍ଛା।
ସୋ ଚିଦାତ୍ମିକାର ଅଲଗା ନାଁ ହେଉଛି ଦୁର୍ଗାଙ୍କ ନାଁ।
ତେବେ ମ୍ୟାଡାମ, ଗୋଟେ ଲାଷ୍ଟ ଗୋଟେ ରାପିଡ ଫାୟାର ଟିକେ ଖେଳା ହବ ଆପଣଙ୍କ ସାଙ୍ଗରେ। ଯେମିତିକି ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ ଖାଇବାକୁ?
I love Chinese.
Chinese ମାନେ
Chinese and chicken.
Chicken. ମ୍ୟାଡାମକୁ chicken ତା ମାନେ ଭଲ ଲାଗେ ଆଣ୍ଡ ସେ ବି ଚାଇନିଜ ହେଇଥିବ। କିନ୍ତୁ ମ୍ୟାଡାମ ଚାଇନିଜ ଖାଇକି ବି ମେଣ୍ଟେନ୍ କରିଛନ୍ତି ନିଜକୁ, କିଛି ଅସୁବିଧା।
I do everything in limit.
ଆଚ୍ଛା, ଲିମିଟ ଜାଣିଛନ୍ତି, ବ୍ରେକ୍ ଲଗେଇ ଜାଣିଛନ୍ତି ମ୍ୟାଡାମ। ଆଣ୍ଡ ସେଇଟା ହଉଛି ଲାଇଫରେ ମ୍ୟାଡାମ ବଡ କଥା ଯେ ଆମେ କୋଉଠି ବ୍ରେକ୍ ଲଗେଇବା।
Yes. Go in the speed ଯୋଉଟାକୁ ତମେ ବ୍ରେକ୍ ଲଗେଇ ପାରିବ।
ବାସ୍, ବ୍ରେକ୍ ଲଗେଇ ପାରିବ, ଗୋ ଆଟ୍ ଅ ସ୍ପିଡ ଯୋଉଟା କି ତମେ ବ୍ରେକ୍ ଲଗେଇ ପାରିବ।
ଛଡ଼ା
ଆଣ୍ଡ ଆଗରୁ ମୁଁ କହିଛି, ସିଏ ଭାଉଜ ଆମ ଭାଇନା ଆଣ୍ଡ ମୋର ଭାଉଜ ନମସ୍କାର ଶୋ ରେ ଆସିଛି। ତେବେ ଭାଉଜ, ଆଉ ଗୋଟେ କଥା ହଉଛି, ଆପଣଙ୍କୁ ମାନେ ଭାଇନା ବେଶୀ ରାଗନ୍ତି ନା ଆପଣ ବେଶୀ ରାଗନ୍ତି?
ମୁଁ ଟିକେ ରାଗି।
ଆପଣ ବେଶୀ ରାଗନ୍ତି, ଭାଇନା କେବେ ରାଗନ୍ତିନି?
ଭାଇନା ବହୁତ ଅକେଜନରେ ରାଗନ୍ତି, ଭେରି ବହୁତ କମ୍, ମାନେ ନୁହେଁ ୟୁଜ୍ କହିବାକୁ। ମୁଁ ବି ଆଗରୁ ଆହୁରି ରାଗୁଥିଲି, କିନ୍ତୁ ଭାଇନା ମତେ ଚେଞ୍ଜ କରିଦେଲେ ଯେ ଏତେ ରାଗିବା ଭଲ ନୁହେଁ।
ଆଚ୍ଛା, ଭାଇନା ତାହେଲେ ବହୁତ କିଛି ଚେଞ୍ଜ ବି କରିଛନ୍ତି ଭାଉଜଙ୍କ ଭିତରେ। ଆଚ୍ଛା, ଏମିତି ଗୋଟେ ଇନସିଡେନ୍ସ କୁହନ୍ତୁ ଯେତେବେଳେ ଆପଣଙ୍କ ଦି ଝିଅ ଆପଣଙ୍କ ଉପରେ ରାଗି ଯାଇଥିଲେ।
ହଁ, ରାଗିଛନ୍ତି। ଏମିତି ହେଇଛି ମଧ୍ୟ, ଥରେ ନୁହେଁ, ହେଇଛି କିଛି ଥର।
ମନେକର ତାଙ୍କୁ କମିଟ୍ କରିଛି ଗୋଟେ ଜାଗାକୁ ସପିଂ ନେବା ପାଇଁ କି କ'ଣ, କିନ୍ତୁ ବହୁତ ଅର୍ଜେଣ୍ଟ କାମ ରହିଯାଇଛି, ଯେତେବେଳେ ତାଙ୍କୁ ମୋ କମିଟମେଣ୍ଟଟା ରଖିପାରେନି। ସୋ ଡେଫିନେଟଲି ସେଇ ଟାଇମ୍ରେ ମମି ଉପରେ ଯେତେ ବର୍ଷିବା କଥା ସବୁ ଛୁଆମାନେ ବର୍ଷିଛନ୍ତି, ଆଉ ତା ପାଇଁ ଡବଲ ପେନାଲ୍ଟି ମଧ୍ୟ ଦେଇଛି ମୁଁ। ସୋ ସେଇଟା ତ ହୁଏ, ସେଇଥିରେ ବି ଗୋଟେ ଭଲ ପାଇବା ଛୁପିକି ରହିଥାଏ, ଗାଳି, ଭଲ ପାଇବା, ଆଉ ସେଇଟା ହେଉଛି ଡିମାଣ୍ଡ, ତାଙ୍କର ଡିମାଣ୍ଡ ସେଟା, "Mummy has to do it, mummy has to be on the toe." Okay, so ସେଇଟା ହେଉଛି ତାଙ୍କର ଡିମାଣ୍ଡ। ସୋ you have to fulfill.
ପିଲାମାନଙ୍କ ଡିମାଣ୍ଡ ଯେତେବେଳେ ଫୁଲଫିଲ୍ କରିବା ଆଚ୍ଛା, ଏତେ ଜାଗା ଆପଣ ବୁଲୁଛନ୍ତି, ଇଣ୍ଡିଆ ଭିତରେ ବୁଲୁଛନ୍ତି, ଇଣ୍ଡିଆ ବାହାରେ ବୁଲୁଛନ୍ତି, କୋଉ ଜାଗା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗେ, ଆପଣଙ୍କ ଫେଭରେଟ୍ ପ୍ଲେସ୍?
ମୋର ଫେଭରେଟ୍ ପ୍ଲେସ୍ ହେଉଛି ଚଣ୍ଡିଗଡ଼। ଯାହା ବି ହେଇଯାଉ, ଯୁଆଡ଼େ ବି ଯାଏ ମୁଁ ମୋର ଓଡ଼ିଶା, ମୋର ଭୁବନେଶ୍ୱର, ମୋ ଓଡ଼ିଶା, ହଁ, ସେଇଟା ମୁଁ କେବେ ଭୁଲେନି।
ତ ମ୍ୟାଡାମ, ଯେମିତି ଏତେ କଥା କହିସାରିଲେଣି, ମ୍ୟାଡାମ, ଆପଣଙ୍କ ଫେଭରେଟ୍ କଲରଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
It's a golden.
Golden, ଯୋଉଟା ରେୟାର, ସେଇଟା ମ୍ୟାଡାମଙ୍କର ପସନ୍ଦ। ଯାହା ରେୟାର ଜିନିଷ ସବୁ ମ୍ୟାଡାମକୁ ଭଲ ଲାଗୁଛି। ତ ମ୍ୟାଡାମ, ଆପଣ ଆସିଲେ, ଏତେ କଥା ଆମକୁ କହିଲେ, ବହୁତ ଭଲ ଲାଗିଲା, ଆପଣଙ୍କ ଲାଇଫ ସେୟାର କଲେ। କିନ୍ତୁ ଯାଉ ଯାଉ ଆମ ଯୋଉ ୱିମେନ୍ ଅଛନ୍ତି, ମୋ ଭାଉଜମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ଗୋଟେ କଥା କହିବେ?
ମୁଁ କହିବି, believe in yourself, love yourself, କାରଣ ନିଜର ଅନ୍ତର୍ନିହିତ ଯୋଉ କଳାଟି ଅଛି or the things which you can do it. ମୁଁ ଜଷ୍ଟ କହୁଥିଲି ଯେ love yourself in the sense believe in yourself. ଗୋଟେ ଜିନିଷ ଏମିତି କରନ୍ତୁ ଯେ you are unique, you are unique power. ଭଗବାନ ଯେତେବେଳେ ଯେକୌଣସି ମହିଳାକୁ ବନେଇଛନ୍ତି, ଗୋଟେ ୟୁନିକ୍ ପାୱାର ଦେଇକି ବନେଇଛନ୍ତି। ତ ସେଇ ଯୋଉ ଅନ୍ତର୍ନିହିତ ଗୁଣକୁ ନିଜେ ଜାଣନ୍ତୁ। ଯେମିତି କସ୍ତୁରୀ ମୃଗ କସ୍ତୁରୀ ଭିତରେ ଥାଏ, କିନ୍ତୁ ଚାରିଆଡ଼େ ବୁଲେ ସେ ଯେ କୋଉଠି ଅଛି, ବାସ୍ନାଟା କୋଉଠି ଆସୁଛି। ସୋ ବାସ୍ନାଟା ଆପଣଙ୍କ ଭିତରେ ଅଛି। ସେ ବାସ୍ନାଟା କୋଉଠି ଅଛି, କ'ଣ ଅଛି, କେମିତି ତାକୁ ସୋସାଇଟିରେ ଇମ୍ପ୍ଲିମେଣ୍ଟ ହେଇପାରିବ, ସେଇଟା ହିଁ ଜାଣିବା ଦରକାର। କାରଣ ସବୁ ଓମେନ୍, ଜଣଙ୍କର ୱାଇଫ୍, ଜଣଙ୍କର ମା, ଜଣଙ୍କର ଝିଅ, ୱିମେନ୍ର ବହୁତ କିଛି ଅଛି। ମାନେ ତାକୁ ମୁଁ ତ କହିବି ୱିମେନ୍ର ତିନି ଥର ଜନ୍ମ ହୁଏ। ଗୋଟେ ଯେତେବେଳେ ଝିଅ ହେଇକି ଜନ୍ମ ହେଉଛି, ସେତେବେଳେ ଜଣେ ସ୍ତ୍ରୀ ହେଲା ପରେ ତାର ଆଉ ଗୋଟେ ଜନ୍ମ ହେଉଛି, ଯେତେବେଳେ ମା ହେଉଛି ସେ ଆଉ ଗୋଟେ ଜନ୍ମ ହେଉଛି। ତ ସବୁଥିରେ ୱିମେନ୍ ବହୁତ ସୁନ୍ଦର ଭାବେ ମ୍ୟାନେଜ କରୁଛି। ଯେହେତୁ ଆମେ କାମରେ ମଧ୍ୟ ଦୁଇ ତିନିଟା ମ୍ୟାନେଜ କରୁଛୁ, ୱିମେନ୍ ତାର ତିନିଟା ଷ୍ଟେଜକୁ ବି ମ୍ୟାନେଜ କରୁଛି, ବହୁତ ଭଲ ଭାବରେ କରୁଛି। ସୋ ସବୁ ୱିମେନ୍କୁ ମଧ୍ୟ କହିବି ମୁଁ, କର୍ମକ୍ଷେତ୍ରରେ କେଉଁ ଜିନିଷରେ ତମର ଏକ୍ସପର୍ଟାଇଜ ଅଛି, ସେ ଜିନିଷଟାକୁ ତମେ ନିଜେ ଜାଣ। ସେଇଟା କେବେ ହେଇପାରିବ? ଯେବେ ତମେ ନିଜକୁ ବିଲିଭ୍ କରିବ, ନିଜକୁ ଭଲ ପାଇବ, ସେବେ ହିଁ ଜାଣିପାରିବ।
ତ ଆମେ ଯେମିତି ହେଇଥାଉ ନା କାହିଁକି, ଆମେ ନିଜକୁ ଭଲ ପାଇଲେ, ଆମେ ନିଜ ଉପରେ ବିଲିଫ ରଖିଲେ, ସେ କନଫିଡେନ୍ସଟା ରଖିଲେ, ଆମେ ସବୁକିଛି ଆଚିଭ୍ କରିବା। ଆଣ୍ଡ ନାରୀ ପାଖରେ ସେ ଶକ୍ତି ଅଛି, ସେ ଜଣେ ଦୁର୍ଗା, ସେ ସବୁକିଛି କରିପାରିବେ। ବାସ୍ ଆପଣଙ୍କୁ ସେ ଶକ୍ତିଟା ଖୋଜି ବାହାର କରାଯାଉଛି। Thank you madam, ଆପଣ ଆସିଲେ ଆମ ଶୋକୁ, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଆଉ ଥରେ ପୁଣି ଦେଖା ହବ ଆଉ ଗୋଟେ ଶୋରେ ଆଉ ଗୋଟେ ଗେଷ୍ଟ ସହିତ, କିନ୍ତୁ ବର୍ତ୍ତମାନ ଟାଟା, ବାଏ।